ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ ଭାତ, କାବୁଲି ଚଣା ଆଉ ପନିର ତରକାରୀ, ବାଇଗଣ ଭର୍ତ୍ତା, ମିକ୍ସ ଭେଜିଟେବଲର ଭଜା ବନେଇଛି ଆଉ କିଛି ସାଲାଡ଼ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। କାବୁଲି ଚଣା ତରକାରୀ କରିବା ପାଇଁ ମୁଁ 2ଟା ଟମାଟରକୁ ଗ୍ରାଇଣ୍ଡ କରିବାକୁ ରଖିଛି, ଗୋଟେ ବଡ଼ ଆଳୁକୁ କାଟିକି ରଖିଛି, 10 କୋଲା ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି ଆଉ କିଛି ପନିରକୁ କ୍ୟୁବ୍ କରିକି କାଟିକି ରଖିଛି, ଗୋଟେ ତେଜପତ୍ର, ହାଫ୍ ଇଞ୍ଚ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି ଆଉ ଗୋଟେ ଅନିଅନକୁ ସ୍ଲାଇସ୍ କରିକି ରଖିଛି ଆଉ ମୁଁ 1 କପ୍ କାବୁଲି ଚଣାକୁ ଓଭରନାଇଟ୍ ବତୁରେଇକି ରଖିଛି। ଆମେ ପ୍ରଥମେ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟମାଟର ଗ୍ରାଇଣ୍ଡ ହେଇସାରିଲା ପରେ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଅଦା ଆଉ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏହି ପେଷ୍ଟରୁ ଆମେ ଟିକେ ପେଷ୍ଟ ବାଇଗଣ ଭର୍ତ୍ତା କଲା ବେଳକୁ ବି ୟୁଜ୍ କରିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲେ ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ସେଥିରେ ପନିର ପକେଇକି ପନିରକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ପନିର ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ସେହି ପନିରକୁ ଗରମ ପାଣିରେ ପକେଇକି ରଖିଦେବା, ଯାହାଫଳରେ ପନିରଟା ଆପଣଙ୍କର ସଫ୍ଟ ହେଇକି ରହିବ। ବର୍ତ୍ତମାନ ଆମେ ସେଇ ତେଲରେ ଟିକେ ଆଳୁକୁ ବି ଭାଜିଦେବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ମଧ୍ୟ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ପ୍ରେସର କୁକରରେ 3-4 ଟେବୁଲ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର, ଗୁଜୁରାତି ଓ ଡାଲଚିନି ପକାଇବା, ବଟା ମସଲା ପକାଇବା। ବାଟିଥିବା ମସଲାରୁ ଆମେ 1 ଟେବୁଲ ସ୍ପୁନ୍ ବାଇଗଣ ଭର୍ତ୍ତା ପାଇଁ ମସଲା ରଖିଦେବା, ବାକି ସବୁ ମସଲା ଆମେ କାବୁଲି ଚଣାରେ ୟୁଜ୍ କରିଦେବା। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟି ସ୍ପୁନ୍ ଆମେ କଶ୍ମୀରୀ ଚିଲି ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ମସଲାର କଞ୍ଚା ସ୍ମେଲଟା ପଳେଇବ। ମସଲାଟା ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଆମେ ବାଟିଥିବା ଟମାଟର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟରର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବରେ କଷି ସାରିଲାଣି। ବର୍ତ୍ତମାନ ଆମେ ଭାଜିଥିବା ଆଳୁ ପକାଇବା ଆଉ କଞ୍ଚା କାବୁଲି ଚଣାକୁ ପକାଇଦେବା ଆଉ ଏହାକୁ ମସଲା ସହିତ କଷିବା ଷ୍ଟାର୍ଟ କରିବା। 1 ଟି ସ୍ପୁନ୍ ମୁଁ ଏଇଠି ଚିକେନ୍ ମସଲା ପକାଉଛି, ଆପଣ ଚାହିଁଲେ ନର୍ମାଲ କରି ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ମସଲାଟା ତଳେ ନ ଲାଗିବା ପାଇଁ ମୁଁ ଏଇଠି ହାଫ୍ କପ୍ ମସଲାର ପାଣି ହିଁ ୟୁଜ୍ କରୁଛି। ଆଉ ଏହାକୁ ଗୋଳେଇ ଦେବା ଆଉ କଭର କରିକି ଏହାକୁ ଜଷ୍ଟ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ କଷିଦେବା। ଆପଣ ଚାହିଁଲେ କାବୁଲି ଚଣାକୁ ସିଝେଇକି ବି ତରକାରୀ କରିପାରିବେ। କାବୁଲି ଚଣା ଆଳୁ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ 1 ଟି ସ୍ପୁନ୍ ଗରମ ମସଲା ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗରମ ପାଣିରେ ବତୁରେଇ ଥିବା ପନିର ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଲୁଣ ଚେକ୍ କରିଦେବା, ଯଦି ଦରକାର ଦେନ୍ ଲୁଣ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ବାଇଗଣ ଭର୍ତ୍ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ବଡ଼ ବାଇଗଣର ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟିକି ଲୁଣ ହଳଦୀ ପାଣିରେ ବତୁରେଇକି ରଖିଛି। 2ଟା ପିଆଜକୁ ଫାଇନଲି ଚପ୍ କରି ରଖିଛି, କିଛି କଞ୍ଚା ଲଙ୍କା କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, 2ଟା ଟମାଟରକୁ ଚପ୍ କରିକି ରଖିଛି ଆଉ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ରଖିଛି। ଆପଣ ଚାହିଁଲେ ଜିଞ୍ଜର ଗାର୍ଲିକକୁ ଚପ୍ କରିକି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକରରେ 1 କପ୍ ପାଣି ପକାଇବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ ବତୁରେଇ ଥିବା ବାଇଗଣକୁ ଆମେ ସେଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ କଭର କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଏଇ ପ୍ରେସର କୁକର ଆମେ ଇମିଡ଼ିଏଟ୍ ଲିଡ୍ ଓପେନ୍ କରିଦେବା। ଏହାକୁ ଆମେ ରନିଂ ୱାଟରରେ ଦେଖେଇକି ଲିଡ୍ଟା ଇମିଡ଼ିଏଟ୍ ଓପେନ୍ କରିଦେବା, କାରଣ ବାଇଗଣର କଲର୍ ନହେଲେ ଚେଞ୍ଜ ହେଇଯିବ। ଦେଖନ୍ତୁ, ବାଇଗଣର କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଏହାକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ଜଷ୍ଟ ପ୍ରେସ୍ କରିଦେବା ବାଇଗଣକୁ ଭଲ ଭାବରେ।
ଏବେ ଆମେ କଡ଼େଇ ଗରମ କରିବା। ମୁଁ ଯେଉଁ କଡ଼େଇରେ ପନିର ଆଉ ଆଳୁ ଭାଜିଥିଲି, ସେଇ କଡ଼େଇରେ ବାଇଗଣର ମସଲା ପ୍ରିପାରେସନ୍ ଷ୍ଟାର୍ଟ କରିବି। ଏବେ ଆମେ ଆଉ ସେଥିରେ 2-3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ 1/4 ଟି ସ୍ପୁନ୍ ଜିରା ପକାଇବା, 1/4 ଟି ସ୍ପୁନ୍ ଆମେ ହିଙ୍ଗୁ ପକାଇବା ଆଉ କାଟିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଟି ସ୍ପୁନ୍ ଆମେ ଧନିଆ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଟା ଟମାଟର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଟମାଟରଟା ସଫ୍ଟ ହେଇ ଆସିବ। ଏବେ ଆମେ ହାଫ୍ କପ୍ ପାଣି ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଗେନ୍ ଏହାକୁ କଭର କରିକି 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଟମାଟରଟା ଆମର ଭଲ ଭାବରେ କଷିଯିବା ଦରକାର। ଟମାଟରର ସ୍ମେଲ୍ ରହିଲେ ବାଇଗଣ ଭର୍ତ୍ତାଟା ଭଲ ଲାଗିବନି, ସେଥିପାଇଁ ଟମାଟର ଆଉ ମସଲାକୁ ବହୁତ ଭଲ ଭାବରେ କଷି ଦିଅନ୍ତୁ। ଏବେ ଆମେ ସିଝା ବାଇଗଣ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଆମେ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ଟିକେ ଟେଷ୍ଟ କରିଦେବା, ଯଦି ଲୁଣ ଦରକାର ପଡ଼ିବ ଦେନ୍ ଲୁଣ ଏବେ ହିଁ ଆଡ଼୍ କରିଦିଅନ୍ତୁ। ବାଇଗଣ ଭର୍ତ୍ତାଟା ପୁରାପୁରି ରେଡ଼ି ହେଇସାରିଲାଣି। ଫାଇନାଲି ଆମେ ଟିକେ ଗୁଆ ଘିଅ ଆଉ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଗୁଆ ଘିଅଟା ପକାଇବା ଟୋଟାଲି ଅପସନାଲ୍, ବଟ୍ ଗୁଆ ଘିଅ ଆପଣ ପକାଇକି ଦେଖନ୍ତୁ, ବାଇଗଣ ଭର୍ତ୍ତାର ଫ୍ଲେଭର ବହୁତ ଭଲ ଆସିବ। ଆପଣ ଚାହିଁଲେ ଡାଇରେକ୍ଟ ଗୁଆ ଘିଅରେ ବି ବାଇଗଣ ଭର୍ତ୍ତା ବନେଇ ପାରିବେ। ମୁଁ ଏଇଟା ଟେଷ୍ଟ କରିଛି ଜଣେ ନର୍ଥ ଇଣ୍ଡିଆନଙ୍କ ଘରେ, ମୁଁ ଏ ଖାଦ୍ୟ ଟେଷ୍ଟ କରିଥିଲି, ଏଇଟା ବହୁତ ଟେଷ୍ଟ ଲାଗିଥିଲା। ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଏବେ ଆମେ ଗୋଟେ ମିଶାମିଶି ପରିବାର ଭଜା ପ୍ରିପାରେସନ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବା। ବର୍ତ୍ତମାନ ଆମେ ପରିବା ବି ପକାଇବା। ସେଥିରେ ମୁଁ ଆଳୁ, ଫୁଲକୋବି, ଗାଜର ଆଉ ମଟର ପକାଇଛି। ଆପଣ ଚାହିଁଲେ ବିନ୍ସ ବି ଆଡ଼୍ କରିପାରିବେ। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3-4 ମିନିଟ୍ ପରେ ଆପଣ ଦେଖିବେ ଫୁଲକୋବି ଆଉ ଆଳୁର ସବୁ ପାଣି ଯାକ ବାହାରି ଆସିଥିବ। ବର୍ତ୍ତମାନ ଆମେ ଫୁଲକୋବିକୁ ଆଉ କଭର କରିବାନି, ଏହାକୁ ଏବେ ଡାଇରେକ୍ଟଲି ସେମିତି ଫ୍ରାଏ କରିବା ଷ୍ଟାର୍ଟ କରିବା, ନହେଲେ ଫୁଲକୋବି ଆଳୁ ପୁରା ଫିଣ୍ଟିଯିବ। ଏବେ ମୁଁ ଟିକେ ଚପ୍ଡ ପିଆଜ ବି ପକାଇଦେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଯଦି ଆଗରୁ ପିଆଜ ପକାଇବେ ଦେନ୍ ପିଆଜଟା ପୋଡ଼ିଯିବ, ସେଥିପାଇଁ ଏହା ସହିତ କଞ୍ଚା ପିଆଜ ପକାନ୍ତୁ ଆଉ ଏହାକୁ ଡାଇରେକ୍ଟଲି ଭାଜନ୍ତୁ, ଯାହାଫଳରେ ପିଆଜଟା ଅଧିକ ପୋଡ଼ିବନି। ବର୍ତ୍ତମାନ ଆମେ ଦରକାର ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବା ଆଉ ହାଫ୍ ଟି ସ୍ପୁନ୍ ଆମେ ଜିରା ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ଟିକେ କଭର କରିଦେଇକି 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କରିଦେବା। ବର୍ତ୍ତମାନ ଆମର ଫୁଲକୋବି ଆଳୁ ଭଜା ପୁରାପୁରି ରେଡ଼ି ହେଇସାରିଛି।
ଫାଇନାଲି ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିକି ଏହାକୁ ରଖିଦେବା। ବର୍ତ୍ତମାନ ଆମେ ଲାଷ୍ଟରେ ଭାତ ବି ବସେଇଦେବା। ଭାତକୁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇଦେବା, ତାପରେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ଭାତକୁ କୁକ୍ କରନ୍ତୁ। ଯେତେବେଳକୁ ଆପଣଙ୍କର ଭାତ ରେଡ଼ି ହେଇଯିବ, ସେତେବେଳକୁ ଆପଣ ଭାତ ଗାଳି ଦିଅନ୍ତୁ। ଭାତ ବି ଆମର ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଛୋଲେ ତରକାରୀର ଲିଡ୍କୁ ଓପେନ୍ କରିବା, ଦେଖିବା ଆମର ତରକାରୀଟା କେମିତି ହେଇଛି। ତରକାରୀଟା ଆମର ପୁରାପୁରି ରେଡ଼ି ହେଇଯାଇଛି, କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଜଷ୍ଟ ଟିକେ ଆଳୁକୁ ପ୍ରେସ୍ କରିଦେବା। ଆପଣ ଯଦି ଆଉ ଟିକେ ଅଧିକା ବହଳିଆ ଚାହୁଁଛନ୍ତି, ଦେନ୍ ଆଳୁକୁ ଟିକେ ପ୍ରେସ୍ କରିଦିଅନ୍ତୁ। ଫାଇନାଲି ଆମେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଭାତ ସର୍ଭ କରିସାରିଛି। ବର୍ତ୍ତମାନ ଆମେ ପନିର ଆଉ କାବୁଲ ଚଣା ତରକାରୀ ସର୍ଭ କରିବା। ବାଇଗଣ ଭର୍ତ୍ତା ସର୍ଭ କରିବା। ଫୁଲକୋବି ଭଜା ସର୍ଭ କରିବା। ଆଉ କିଛି କାକୁଡ଼ି ସର୍ଭ କରିବା। ଫାଇନାଲି ଆମର କମ୍ପ୍ଲିଟ୍ ଥାଳି ପୁରାପୁରି ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଆଉ ମୋ ଥାଳିର ରେସିପିସ୍ ଭଲ ଲାଗୁଛି, then don't forget to subscribe my channel. Thank you.